ନ୍ୟାୟ ପାଇଁ ଯେତେବେଳେ କନ୍ଧମାଳରୁ ଗୋଟିଏ ଲୋକ, ଚିନ୍ତା କରନ୍ତୁ, ସିଏ ତାର କେସ୍ ଯଦି କଟକରେ ରହିଛି କିମ୍ବା ଭୁବନେଶ୍ୱରରେ ରହିଛି, ତାକୁ କଟକ ବି ଦୌଡ଼ିବା ପାଇଁ ପଡ଼ୁଛି, ତାକୁ ଭୁବନେଶ୍ୱର ବି ଦୌଡ଼ିବା ପଡ଼ୁଛି। ତେଣୁ ଏହିଭଳି ଭାବରେ ଯଦି ଆମେ ପରିକଳ୍ପନା କରିବା ଯେ ନ୍ୟାୟ ତା ଘର ନିକଟରେ ପହଞ୍ଚିବ, ଅର୍ଥାତ୍ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ଅର୍ଥାତ୍ ଯଦି ଡିଜିଟାଲରେ ତାକୁ ନ୍ୟାୟ ମିଳିପାରିବ, ସିଏ ତା ଓକିଲଙ୍କ ମାଧ୍ୟମରେ ଯଦି ଡିଜିଟାଲ ଆକାରରେ ସିଏ ଅପିଲ କରିପାରିବେ, ତେବେ ହୁଏତ ତାକୁ ଅଧିକା ବାଟ ଦୌଡ଼ିବାକୁ ପଡ଼ିବ ନାହିଁ। ଅର୍ଥାତ୍ ନ୍ୟାୟ ପାଇଁ ଦୂରଯାତ୍ରା ବନ୍ଦ ହେବ, ତାକୁ ଦୂର ଦୂରାନ୍ତରକୁ ଯିବା ପାଇଁ ପଡ଼ିବ ନାହିଁ, ଯେଉଁଥିପାଇଁ ହୁଏତ ଖର୍ଚ୍ଚ ବହୁତ କମିଯିବ। ସିଏ ନିହାତି ଭାବରେ କୋର୍ଟ ଫିସ୍ ଦେଉଥିବେ, ଓକିଲଙ୍କର ଫିସ୍ ଦେଉଥିବେ, ଏହା ସହିତ ଯେତେବେଳେ ବାହାରକୁ ଆସନ୍ତି ଖାଇବା ଖର୍ଚ୍ଚ ବି ଥାଏ, ଏହା ସହିତ କୌଣସି ଜାଗାରେ ଯଦି ରହିବେ, ରହିବାର ବି ଖର୍ଚ୍ଚ ତା ମୁଣ୍ଡ ଉପରେ ଥାଏ। ତେଣୁ ଏ ଖର୍ଚ୍ଚ ବି ମଧ୍ୟ ନିହାତି ଭାବରେ କମିଯିବ ଯେତେବେଳେ ଗୋଟିଏ ଲୋକ ପାଖରେ ତା ଘର ପାଖରେ ହିଁ ତାକୁ ନ୍ୟାୟ ପହଞ୍ଚିବ। ସେମିତି ସମୟ ସଞ୍ଚୟ ହେବ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଘରେ ରହି ଆପଣ ନ୍ୟାୟର ସୁବିଧା ପାଇପାରିବେ।